ଆଜି ମହାଶିବରାତ୍ରି, ଶିବଙ୍କ ଆରାଧନା ପାଇଁ ଚଳଚଞ୍ଚଳ ଶୈବପୀଠ, ଜମିବାରେ ଲାଗିଛି ଭକ୍ତଙ୍କ ଗହଳି। ଲିଙ୍ଗରାଜରେ ରାତି 10ଟାରେ ଉଠିବ ମହାଦୀପ। ଶହୀଦନଗର ଥାନାରେ ରାତି ଅଧିଆ ଲଙ୍କାକାଣ୍ଡ। ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ଶହୀଦନଗର ଥାନା ଏଆଇସିଙ୍କ ସମେତ 4 ଅଧିକାରୀ ଆହତ। ଅଧଘଣ୍ଟା ଧରି ଚାଲିଲା ଖଣ୍ଡଯୁଦ୍ଧ, ଆସବାବପତ୍ର ସିସିଟିଭି ଚୁରମାର। ମସୁଦ ମୃତ ନା ଜୀବିତ, ସସ୍ପେନ୍ସ ଜାରି। ସେପଟେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ମସୁଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା ନେଇ ବିରୋଧରୁ ହଟିପାରେ ପାକିସ୍ତାନ। କୂଟନୈତିକ ସ୍ତରରେ ଭାରତକୁ ମିଳିବ ବଡ଼ ସଫଳତା। 9ରେ ଲୋକସଭା ନିର୍ବାଚନ ପାଇଁ ହୋଇପାରେ ତାରିଖ ଘୋଷଣା। ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବା ନେଇ ଇସାରା। ଏବଂ 12 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ପଶ୍ଚିମ ଉତ୍ତର ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା ସହ ପବନ। 45 କିଲୋମିଟର ଯାଏ ପବନ ବହିବା ସମ୍ଭାବନା।